ନମସ୍କାର, ବୁଲେଟିନକୁ ସ୍ୱାଗତ। ବାହାନଗା ରେଳ ଦୁର୍ଘଟଣାରେ ଆସିଲା 29 ମୃତକଙ୍କ ଡିଏନ୍ଏ ରିପୋର୍ଟ। ଡିଏନ୍ଏ ଟେଷ୍ଟ ପାଇଁ 81 ଜଣଙ୍କର ନମୁନା ଦିଲ୍ଲୀ ପଠାଯାଇଥିଲା। ଆଉ ଆଜି ପରିବାର ଲୋକଙ୍କୁ ମୃତଦେହ ହସ୍ତାନ୍ତର କରାଯିବ। ଆଉ ଦୁଇଟି ପର୍ଯ୍ୟାୟରେ ଆସିବ ଅନ୍ୟ ଡିଏନ୍ଏ ରିପୋର୍ଟ। ସିବିଆଇ ଉପସ୍ଥିତିରେ ହସ୍ତାନ୍ତରର ହେବ ମରଶରୀର ଏବଂ ମୃତଦେହ ସଂସ୍କାର ପାଇଁ ମଧ୍ୟ ଦୁଇଟି ଶ୍ମଶାନର ବ୍ୟବସ୍ଥା କରାଯାଇଛି। ସତ୍ୟନଗର ଓ ଭରତପୁର ଶ୍ମଶାନରେ ହେବ ଶେଷକୃତ୍ୟ। ଯଦି କୌଣସି ପରିବାର ମରଶରୀର ଘରକୁ ନ ନେବେ, ତେବେ ଏଠାରେ ହିଁ ଶେଷକୃତ୍ୟ କରାଯିବ। ପରିଚୟ ମିଳୁନଥିବା ମୃତଦେହଗୁଡ଼ିକର ସମୂହ ସଂସ୍କାର କରାଯିବ। ଏଥିପାଇଁ ଭୁବନେଶ୍ୱର ସତ୍ୟନଗର ଓ ଭରତପୁର ଶ୍ମଶାନରେ ଶବ ସଂସ୍କାର ପାଇଁ ବ୍ୟବସ୍ଥା କରାଯାଇଛି, ଯେଉଁଥିପାଇଁ ସହଯୋଗ କରିବ ବିଏମ୍ସି। ଭୁବନେଶ୍ୱର ଏମ୍ସରେ ଥିଲା 90 ଜଣଙ୍କ ମୃତଦେହ ଏବଂ ମୃତଦେହଗୁଡ଼ିକୁ ଚିହ୍ନିବା ସମ୍ଭବ ହୋଇନଥିଲା। ତେଣୁକରି ଅନେକ ଦାବିଦାର ଥିଲେ ଗୋଟିଏ ଶବ ପାଇଁ। ଶେଷରେ ଡିଏନ୍ଏ ଟେଷ୍ଟ ପାଇଁ ନମୁନା ଦିଲ୍ଲୀ ପଠାଯାଇଥିଲା। ରେଳ ଦୁର୍ଘଟଣାରେ 290ରୁ ଅଧିକ ଯାତ୍ରୀଙ୍କର ମୃତ୍ୟୁ ହୋଇଛି, ହଜାରରୁ ଅଧିକ ଲୋକ ଆହତ ହୋଇଛନ୍ତି। ବଡ଼ କଥା ହେଉଛି, ଆଜି 29 ମୃତକଙ୍କ ଡିଏନ୍ଏ ରିପୋର୍ଟ ଆସିଛି ଏବଂ ମୃତଦେହ ହସ୍ତାନ୍ତର କରାଯିବ ପରିବାର ଲୋକଙ୍କୁ ଆଜି। ଅଧିକ ଅପଡେଟ୍ ନେବା ଏ ସମ୍ପର୍କରେ ଏମ୍ସ ଭୁବନେଶ୍ୱର ପରିସରରେ ଅଛନ୍ତି ଦୁଷ୍ମନ୍ତ ବେହେରା, ଆମର ସହଯୋଗୀ, ଏବଂ ସେପଟେ ଶ୍ମଶାନରେ ଅଛନ୍ତି କହିପାରିବା ଦୀପକ ସାମଲ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଥମେ ଦୁଷ୍ମନ୍ତ, ଆପଣଙ୍କଠାରୁ ଜାଣିବାକୁ ଚାହିଁବି, 29 ଜଣଙ୍କର ମୃତଦେହଙ୍କର ଡିଏନ୍ଏ ଟେଷ୍ଟ ରିପୋର୍ଟ ଆସିସାରିଛି, ବର୍ତ୍ତମାନ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ, କେମିତି ଦେଖୁଛନ୍ତି ଏମ୍ସରେ?
ଦେଖନ୍ତୁ, ଇଏ ହେଉଛି ପ୍ରଥମରୁ ଖବର ଥିଲା, କିନ୍ତୁ ବଡ଼ ଅପଡେଟ୍ ଆପଣଙ୍କୁ ଗୋଟେ ଦେବା ପାଇଁ ଚାହିଁବି। ବର୍ତ୍ତମାନ ସମୟରେ ଯେଉଁମାନେ ନ୍ୟୁଜ୍ 18 ଓଡ଼ିଆର ଦର୍ଶକମାନେ ଯୋଡ଼ି ହେଇଛନ୍ତି, ବଡ଼ ଅପଡେଟ୍ ହେଉଛି ଯେଉଁ 29ଟି ଡିଏନ୍ଏ ଯେଉଁ ରିପୋର୍ଟ ବର୍ତ୍ତମାନ ସମୟରେ ଏମ୍ସକୁ ଆସିଛି ଏବଂ ଯେଉଁ ପରିବାର ଲୋକଙ୍କୁ ଡକାଯାଇଛି, ସେମାନଙ୍କ ମଧ୍ୟରୁ ଗୋଟିଏ ଯେଉଁ ମୃତ ଶରୀର ବର୍ତ୍ତମାନ ଚିହ୍ନଟ ହେଇଛନ୍ତି, ସିଏ ହେଉଛନ୍ତି ବିହାର ପୂର୍ଣ୍ଣିଆର ହେଉଛନ୍ତି ସୁରଜ କୁମାର। ତାଙ୍କ ମୃତ ଶରୀର ବର୍ତ୍ତମାନ ତାଙ୍କ ପରିବାର ଲୋକ ଚିହ୍ନଟ କରିଛନ୍ତି। ଆମେ ଜାଣିଥିବା ବିଏମ୍ସ ଯେଉଁ ଏମ୍ସ ପରିସରରେ ଅଛୁ, ଏମ୍ସରେ ଆଜି ଡିଏନ୍ଏ ରିପୋର୍ଟ ଯେଉଁ 29 ଜଣଙ୍କ ଡିଏନ୍ଏ ରିପୋର୍ଟ ଆସିଛି, ପାଖାପାଖି ଯାହା ଏମ୍ସର ସୂତ୍ରରୁ କହୁଛି ଯେ ପାଖାପାଖି 5 ଜଣଙ୍କର ଚିହ୍ନଟ ସରିଛି। କିନ୍ତୁ ପ୍ରାଥମିକ ଭାବରେ ଯଦି କହିବା, କିଛି ସମୟ ପୂର୍ବରୁ ସୁବୋଧ କୁମାର ଜଣେ ତାଙ୍କ ଭାଇ ଯିଏ ଥିଲେ ସୁରଜ କୁମାର, ତାଙ୍କର ଡିଏନ୍ଏ ରିପୋର୍ଟ ମ୍ୟାଚ୍ କରିଛି ଏବଂ କିଛି ସମୟ ପୂର୍ବରୁ ସିଏ ଆସି ପ୍ରତିକ୍ରିୟା ରଖୁଥିଲେ। ସନ୍ଧ୍ୟା ସମୟରେ ତାଙ୍କୁ ଡେଡ୍ ବଡି ଯେଉଁ ମୃତ ଶରୀର ଯେଉଁ ଏମ୍ସ ପରିସରରେ ଯେଉଁ କଣ୍ଟେନର ରହିଛି, ଯେଉଁ ବାହାନଗା ଦୁର୍ଘଟଣାରେ ଯେଉଁମାନେ ମୃତ ହୋଇଥିଲେ ସୁରଜ କୁମାର ପୂର୍ଣ୍ଣିଆର, ତାଙ୍କର ସାମ୍ପୁଲ ଯାଇଥିଲା ଦିଲ୍ଲୀକୁ ଏବଂ ପରବର୍ତ୍ତୀ ସମୟରେ ଆସିବା ପରେ ଲମ୍ବା ପ୍ରୋସିଜିଅର ଥିଲା, 2.5ରୁ 3 ଘଣ୍ଟା ଧରି ଚାଲିଲା, ଯାଞ୍ଚ କରାଗଲା, ରିପୋର୍ଟ ସହିତ ପରିବାର ଲୋକଙ୍କୁ ଯାହାଙ୍କର ସାମ୍ପୁଲ ଯାଇଥିଲା ତାଙ୍କ ସହିତ ମ୍ୟାଚ୍ କରାଗଲା ଏବଂ ପରବର୍ତ୍ତୀ ସମୟରେ ଏମ୍ସ କର୍ତ୍ତୃପକ୍ଷ ତାଙ୍କୁ କହିଲେ ଯେ ଚିହ୍ନଟ ହେଇଛି। ଏବଂ ସୁବୋଧ କୁମାରଙ୍କର ପ୍ରତିକ୍ରିୟା ଅନୁସାରେ ଆମେ ଏ ସୂଚନା ଦେବା ପାଇଁ ଚାହୁଁଛୁ ଯେ ପୂର୍ଣ୍ଣିଆର ସୁରଜ କୁମାର ଯେ ବାହାନଗା ରେଳ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିଲେ, ତାଙ୍କର ବର୍ତ୍ତମାନ ଚିହ୍ନଟ ହେଇଛି। କିଛି ସମୟରେ ଅପେକ୍ଷା ରହିଛି, ଆଉ କିଛି ପ୍ରୋସିଜିଅର ରହିଛି, ସେ ଭିତରକୁ ଯାଇଛନ୍ତି ଏବଂ ଗଣମାଧ୍ୟମ ଆଗରେ ସିଏ ପ୍ରତିକ୍ରିୟା ରଖୁଥିଲେ ଏବଂ ସେଇ ପ୍ରତିକ୍ରିୟା ଆଧାରରେ ହିଁ ଆମେ ଆପଣଙ୍କୁ ଖବର ଦେଉଛୁ ଯେ ସିଏ ସୁବୋଧ କୁମାର ଯିଏ ଥିଲେ, ସିଏ ଗୋଟିଏ କଥା ସ୍ପଷ୍ଟ କରିଛନ୍ତି ଯେ ଯେଉଁ ଏମ୍ସର ଅଧିକାରୀ, ତା ସହିତ ସିବିଆଇର ଅଧିକାରୀ ଯେଉଁମାନେ ରହିଛନ୍ତି, ରାଜ୍ୟ ସରକାରଙ୍କର ବରିଷ୍ଠ ଅଧିକାରୀ ଯେଉଁମାନେ ଉପସ୍ଥିତ ଅଛନ୍ତି, ତାଙ୍କ ଉପସ୍ଥିତିରେ ଡକୁମେଣ୍ଟ ଭେରିଫିକେସନ ହେଲା। ତା ସହିତ ଦିଲ୍ଲୀରେ ଯେଉଁ ଡିଏନ୍ଏ ରିପୋର୍ଟ ଆସିଥିଲା, ସେଇ ରିପୋର୍ଟ ଆଧାରରେ ଯାଞ୍ଚ ପରେ ସିଏ ଆସି ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଛନ୍ତି ଏବଂ ପ୍ରତିକ୍ରିୟା ଆଧାରରେ ହିଁ ଆମେ କହୁଛୁ ଯେ ବର୍ତ୍ତମାନ ସମୟରେ ଯେଉଁ 29ଟି ରିପୋର୍ଟ ଆସିଥିଲା, ସେଥିମଧ୍ୟରୁ ପ୍ରଥମ ମୃତ ଶରୀର ଡିଏନ୍ଏ ରିପୋର୍ଟ ଆଧାରରେ ଯେଉଁ ପ୍ରଥମ ମୃତ ଶରୀର ଚିହ୍ନଟ ହେବା କଥା, ତାହା ବର୍ତ୍ତମାନ ପ୍ରକ୍ରିୟା ଶେଷ ହେଇଛି। ଏବଂ ଏହି ଲମ୍ବା ପ୍ରୋସିଜିଅର ଭିତରେ ଯାହା ଏମ୍ସ ସୂତ୍ରରୁ ଖବର ଆସିଛି, 5ଟି ପରିବାର ଭିତରକୁ ଯାଇଛନ୍ତି, ଯେଉଁ ସାର୍ଟିଫିକେଟ ଭେରିଫିକେସନ ହେବ, ଡକୁମେଣ୍ଟ ଭେରିଫିକେସନ ହେବ, ସେଇ ଆଧାରରେ ବର୍ତ୍ତମାନ ଚାଲିଛି। କିନ୍ତୁ ସେମାନଙ୍କ ଭିତରୁ ଜଣଙ୍କର
ପ୍ରଶ୍ନ ଉଠୁଛି, ଯଦି ବର୍ତ୍ତମାନ ସମୟରେ ଯେହେତୁ ପରିବାର ଆସି ପହଞ୍ଚି ନାହାନ୍ତି ଅବା ମୃତକଙ୍କୁ ଚିହ୍ନଟ ହୋଇପାରୁନି ଯେତେବେଳେ, ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆଜି ଯେତେବେଳେ ସମୂହ ଭାବେ ଅନ୍ତିମ ସଂସ୍କାର କରାଯିବ ସେମାନଙ୍କର, ପରବର୍ତ୍ତୀ ସମୟରେ ଯଦି ଦାବିଦାର ଆସି ପହଞ୍ଚିବେ ମୃତକଙ୍କର, ତାହେଲେ କଣ କରାଯିବ, ସେ ନେଇ କଣ ବ୍ୟବସ୍ଥା?
ଦେଖନ୍ତୁ, କୌଣସି ପ୍ରକାର ତ୍ରୁଟି ବିଚ୍ୟୁତି ଯେଭଳି ନ ହୁଏ ସେଥିପାଇଁ ବ୍ୟାପକ ଭାବରେ ଟିଟ୍ ବିଟ୍ ପ୍ରତିଟି ଦିଗକୁ ତର୍ଜମା କରାଯାଉଛି। ଆପଣ ଜାଣିଥିବେ, ଯେତେବେଳେ ପ୍ରାଥମିକ ଭାବରେ ଦୁର୍ଘଟଣା ହେଲା, ପରବର୍ତ୍ତୀ ସମୟରେ ଏମ୍ସକୁ ଆଣିଲା, କିଛି କିଛି ଜାଗାରେ ଚିହ୍ନଟ ପ୍ରକ୍ରିୟା ଯେତେବେଳେ ଚାଲିଲା, ସେତେବେଳେ କିଛି କିଛି ଲୋକ ନିଜର ପରିବାର ଲୋକ ତାଙ୍କର ଆସିଲେ, ଦାବିଦାର ସାଜିଲେ, ଗୋଟେ ଗୋଟେ ଡେଡ୍ ବଡି ପଛରେ 2ରୁ 3 ଦାବିଦାର ରହିଲେ। ତେଣୁ ସେ ଗୋଟେ ଅକଳ ପରିସ୍ଥିତି ସୃଷ୍ଟି କରିଥିଲା ରାଜ୍ୟ ସରକାରଙ୍କ ପାଇଁ, କେନ୍ଦ୍ର ସରକାରଙ୍କ ପାଇଁ ଏବଂ ରେଳ ବିଭାଗ ପାଇଁ। ତେଣୁ ସେଇ ଦୃଷ୍ଟି ଆଧାରରେ ଯେ କିଛି ଯେଉଁଠି ମାନେ ବିବାଦ ରହିଲା, ପରବର୍ତ୍ତୀ ସମୟରେ ଡିଏନ୍ଏ ଟେଷ୍ଟ ଆଧାରରେ ମୃତ ଶରୀର ହସ୍ତାନ୍ତର କରାଯିବ ବୋଲି କୁହାଗଲା ଏବଂ ସେହି ଆଧାରରେ ପାଖାପାଖି 80 ପାଖାପାଖି ଡିଏନ୍ଏ ରିପୋର୍ଟ ଯାଇଥିଲା ଦିଲ୍ଲୀକୁ ଏବଂ ପ୍ରଥମ ପର୍ଯ୍ୟାୟରେ ଯେଉଁ 29ଟି ରିପୋର୍ଟ ଯାଇଥିଲା, ସେଇ ରିପୋର୍ଟ ବର୍ତ୍ତମାନ ଆସିଛି। ଏବଂ ଯେଉଁ ବିବାଦ କଥା କହୁଛନ୍ତି, ଯଦି ବର୍ତ୍ତମାନ ଯେହେତୁ ମର ଶରୀର ଯେଉଁମାନଙ୍କର ଚିହ୍ନଟ ହେବ, ଆପଣ ଜାଣିଥିବେ ଭରତପୁର ଏବଂ ସତ୍ୟନଗର ଶ୍ମଶାନରେ ଯେଉଁ ବ୍ୟବସ୍ଥା କରାଯାଇଛି, ଯେଉଁ ବ୍ୟକ୍ତି ବିଶେଷମାନଙ୍କର ଚିହ୍ନଟ ହେବ, ମୃତ ଶରୀର ଚିହ୍ନଟ ଡିଏନ୍ଏ ସାମ୍ପୁଲ ଟେଷ୍ଟ ତା ସହିତ ଡକୁମେଣ୍ଟ ଭେରିଫିକେସନ ପରେ ଚିହ୍ନଟ ହେଲା ପରେ ସିଏ ଯଦି ଚାହିଁବେ ତାହେଲେ ତାଙ୍କ ଗାଁକୁ ନେଇପାରିବେ ବା ଜନ୍ମସ୍ଥାନକୁ ନେଇପାରିବେ, ବା ସିଏ ଯଦି ଚାହିଁବେ ସତ୍ୟନଗର କଥା କୁହାଯାଉ।
ଏବଂ ସେଇଠି ଟିକିଏ ମୁଁ ଫେରିବି ଆପଣଙ୍କ ପାଖକୁ ଦୁଷ୍ମନ୍ତ, ଯଦି ସେମାନେ ଚାହିଁବେ ନିଜ ଅଞ୍ଚଳକୁ ନେଇପାରିବେ ଅବା ଭରତପୁର ଅବା ସତ୍ୟନଗର ଶ୍ମଶାନରେ ଅନ୍ତିମ ସଂସ୍କାର କରାଯିବ। ଭରତପୁରରେ ଦୀପକ ସାମଲ ଅଛନ୍ତି, ତାଙ୍କଠୁ ଜାଣିବା। ଦୀପକ, ବର୍ତ୍ତମାନ ସମୂହ ଅନ୍ତ୍ୟେଷ୍ଟିକ୍ରିୟା ଯଦି ହେବ, ଯଦି ପରିବାର ଲୋକେ ସେମାନେ ନିଜ ଅଞ୍ଚଳକୁ ନ ନେବାକୁ ଚାହିଁବେ, କାରଣ ୟା ଭିତରେ ଅନେକ ଦିନ ବିତିଗଲାଣି, କଣ ବ୍ୟବସ୍ଥା କରାଯାଇଛି ବିଏମସି ସହଯୋଗରେ?
ନିହାତି ଭାବରେ ଏହାରି ମଧ୍ୟରେ ଘଟଣାକୁ 29 ଦିନ ବିତିଗଲାଣି। ତଥାପି ଯେଉଁମାନେ ଅର୍ଥାତ୍ ଯେଉଁ ମୃତଦେହ ଗୁଡ଼ିକର ପରିଚୟ ଡିଏନ୍ଏ ରିପୋର୍ଟରୁ ସ୍ପଷ୍ଟ ହେବ, ଯଦି ତାଙ୍କ ପରିବାର ଲୋକ ଚାହିଁବେ ତାଙ୍କର ମୃତଦେହକୁ ତାଙ୍କ ଘରକୁ ନେବା ପାଇଁ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଯଦି ସେମାନେ ନ ଚାହିଁବେ, ଅର୍ଥାତ୍ ଭୁବନେଶ୍ୱରରେ ସବୁ ଦାହ କରିବା ପାଇଁ ଚାହିଁବେ, ତେଣୁ ବିଏମ୍ସି ପକ୍ଷରୁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି। ଏଥିପାଇଁ ପ୍ରଦୀପ ସେବା ଟ୍ରଷ୍ଟକୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ଏବଂ ଆମେ ଆପଣଙ୍କୁ ଦେଖାଉଛୁ ଭରତପୁର ଶ୍ମଶାନ ଚିତ୍ର, ଯୋଉଠି ସମସ୍ତ ବ୍ୟବସ୍ଥା କରାଯାଇଛି। ବିଶେଷ କରି ଯେତେବେଳେ ଯେଉଁ ପରିବାର ଲୋକ ସେମାନଙ୍କର ସମ୍ପର୍କୀୟମାନଙ୍କୁ କିମ୍ବା ଯେଉଁ ମୃତଦେହ ରହିଛି ସେମାନଙ୍କୁ ଯଦି ସେମାନେ ନିଜ ନିଜ ଗାଁ, ନିଜ ନିଜ ଅଞ୍ଚଳକୁ ନ ନେବେ, ତେବେ ବିଏମ୍ସି ପକ୍ଷରୁ ପ୍ରଦୀପ ସେବା ଟ୍ରଷ୍ଟ ଜରିଆରେ ଏ ସ୍ଥାନରେ ମୃତଦେହକୁ ଦାହ କରାଯିବ। ଏଥିପାଇଁ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଜି ସକାଳୁ ମଧ୍ୟ ଏ ନେଇ ନିର୍ଦ୍ଦେଶ ରହିଛି। ତେବେ ଅଧିକ ଆଲୋଚନା କରିବା ପ୍ରକୃତରେ ବିଏମ୍ସି ପକ୍ଷରୁ କ'ଣ ସବୁ ନିର୍ଦ୍ଦେଶ ରହିଛି କିମ୍ବା କ'ଣ ସବୁ କୁହାଯାଇଛି। ବିଏମ୍ସି କହୁଛି ଯେ ଆପଣମାନଙ୍କୁ ଦାୟିତ୍ୱ ଦିଆଯାଇଛି, ତେଣୁ ପ୍ରକୃତରେ ବିଏମ୍ସି ପକ୍ଷରୁ କ'ଣ କୁହାଯାଇଛି ଏବଂ ଆପଣମାନେ କିଭଳି ଏ ସ୍ଥାନରେ ପ୍ରସ୍ତୁତ ଅଛନ୍ତି?
ବିଏମସି ତରଫରୁ ନିର୍ଦ୍ଦେଶ ଦିଆଯାଇଛି ଯେ ଆଉ ଯେଉଁ 25ଟି ଶବ ଅଛି ତାକୁ ଅନ୍ତିମ ସଂସ୍କାର ହେବ ଏଠି। ତ ସେଥିପାଇଁ ସବୁ ପ୍ରସ୍ତୁତି ସରିଛି। ତ ଅଲରେଡ଼ି ଜୁଇରେ କାଠ ଅଲରେଡ଼ି ସଜା ସରିଛି, କିରୋସିନି ଯାହା ବି ଆମର ଜିନିଷ ଆମ ସେଫ୍ଟି ପାଇଁ ସବୁ ଜିନିଷ ଆମେ ଆଣିକି ଆସିଛୁ। ବାସ୍ କେବଳ ଡେଡ୍ ବଡି ଆସିବାର ଅପେକ୍ଷାରେ ଅଛୁ।
କେତେବେଳେ ଆସିବ କିଛି କହିଛନ୍ତି?
ନାଇଁ, ସେମିତି ଟାଇମ୍ କିଛି କହିନାହାନ୍ତି, ବଟ୍ ଆସିବ ବୋଲି ହିଁ କହିଛନ୍ତି। ଫାଇନାଲ୍ ଆଜି ଆସିବ ବୋଲି ହିଁ କହିଛନ୍ତି। ଟାଇମ୍ କିଛି ସେମିତି କିଛି କହିନାହାନ୍ତି।
କେତେ ଡେଡ୍ ବଡି ଆସିବ?
ଆଜି 15ଟା ଡେଡ୍ ବଡି ଆସିବ।
15 ଡେଡ୍ ବଡି ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
15ଟା ଡେଡ୍ ବଡି ଆମର 5ଟା ଜୁଇ ସଜାଯାଇଛି। ଯେହେତୁ ଆଗ 5ଟା ଆମେ ଡେଡ୍ ବଡି ପୋଡ଼ିବୁ, ତାପରେ ଆଉ 5ଟା, ତାପରେ ଆଉ 3 ଘଣ୍ଟା ପରେ ଆଉ 5ଟା, ଯଦି 15ଟା ପଡ଼ିବ।
ନିହାତି ଭାବରେ 15ଟି ଡେଡ୍ ବଡି ଆସିବାର ନିର୍ଦ୍ଦେଶ ରହିଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ସମୂହ ଏଠି ଦାହ କରାଯିବ। ପ୍ରଦୀପ ଭାଇ, କ'ଣ ସବୁ ବ୍ୟବସ୍ଥା କରାଯାଇଛି? ବିଏମ୍ସି କ'ଣ କୁହାଯାଇଛି? ଆପଣ କେତେବେଳୁ ଆସିଲେଣି ଏବଂ ଆଜି କେତୋଟି ଡେଡ୍ ବଡିକୁ ଦାହ କରାଯିବ?
ନମସ୍କାର। ଆଜି କାଲି ରାତିରେ ସେମାନେ ଆମକୁ ଇନଫର୍ମେସନ୍ ଦେଇଥିଲେ ଯେ ଆଜି ସବୁ ପୋଡ଼ା ହେବ ବୋଲି। ଆମକୁ କହିଥିଲେ 12ଟା ସୁଦ୍ଧା ଆସି ଡେଡ଼୍ ବଡ଼ି ପହଞ୍ଚିବ। ତେଣୁକରି ଆମେ 10ଟା ବେଳକୁ ଆସି ମୋର ଯେତିକି ଯେଉଁ ଅଛନ୍ତି ଶବ ସତ୍କାରୀ ମହିଳା ଦଳ, ପୁରୁଷ ଅଛନ୍ତି, ପୁରା ସମସ୍ତେ ଆସିଛୁ ଏବଂ କାଠ ଆଣିକି ଜୁଇରେ ମଧ୍ୟ ନଦା ସରିଯାଇଛି। ଖାଲି ଅପେକ୍ଷା ରହିଛୁ ଯେ କେତେବେଳେ ଶବ ଆସିଲେ ଆମେ ପୋଡ଼ିବୁ।
ବିଏମ୍ସି କ'ଣ କହୁଛି? ଯୋଉ ଡେଡ୍ ବଡି ଗୁଡାକ ତାଙ୍କ ପରିବାର ଲୋକ ନେବେ ନାହିଁ ସେଗୁଡା ଆସିବ ନା ଯୋଉଗୁଡ଼ିକ ଚିହ୍ନା ପଡିନି ସେଗୁଡା ଆସିବ?
ଦେଖନ୍ତୁ, ଯେଉଁ ଡେଡ଼୍ ବଡ଼ି ଗୁଡ଼ାକ ଚିହ୍ନା ପଡ଼ିନି, ସେମାନଙ୍କର ଯଦି ଯେଉଁ ପଠେଇଛନ୍ତି ସେମାନେ ଯଦି ରିପୋର୍ଟ ଠିକ୍ ନ ଆସିଲା ସେଇଗୁଡ଼ାକ ପଠେଇବେ। ପ୍ଲସ୍ ଯେଉଁମାନଙ୍କର ଆସିଯାଇଛି, ଡିଏନ୍ଏ ଟେଷ୍ଟ ରିପୋର୍ଟ ଆସିଛି, ସେମାନେ ନେବାକୁ ଚାହୁଁନାହାନ୍ତି ତାଙ୍କ ଗ୍ରାମକୁ, କାରଣ ସିଏ ତ ବହୁତ ଦିନର ହେଇଗଲାଣି, ତେଣୁକରି ନେବାକୁ ଚାହୁଁନାହାନ୍ତି, ସେଇଗୁଡ଼ାକ ମଧ୍ୟ ଏଠିକି ସେ ପଠେଇବେ।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ ଯାହା ବିଏମ୍ସି ପକ୍ଷରୁ ନିର୍ଦ୍ଦେଶ ରହିଛି, ଯେଉଁ ଡେଡ୍ ବଡି ଗୁଡ଼ିକ କିମ୍ବା ସେ ଯୋଉ ପରିବାର ଲୋକ ଅଛନ୍ତି ସେମାନେ ଯଦି ମୃତଦେହକୁ ନିଜ ଗ୍ରାମ କିମ୍ବା ନିଜ ଅଞ୍ଚଳକୁ ନ ନେବେ, ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରଦୀପ ସେବା ଟ୍ରଷ୍ଟ ଜରିଆରେ ଏ ସ୍ଥାନରେ ତାକୁ ଦାହ କରାଯିବ। ଏଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି ଏବଂ ଯାହା ତଥ୍ୟ ରହିଛି କିମ୍ବା ଏବେ ସୁଦ୍ଧା କୁହାଯାଉଛି ଯେ ଆଜି ପାଖାପାଖି 15ଟି ଡେଡ୍ ବଡି ଆସିବ ଏବଂ ଏଇଠି ସବୁ ଡେଡ୍ ବଡିକୁ ଦାହ କରାଯିବ।
ଦୀପକ, ଯାହା ଆପଣ କହୁଛନ୍ତି ବର୍ତ୍ତମାନ ବ୍ୟବସ୍ଥା କରାଯାଇ ସାରିଛି। ଭରତପୁର ଶ୍ମଶାନ ଆମେ ଦେଖୁଛେ, ଅନ୍ୟପଟେ ସତ୍ୟନଗର ଶ୍ମଶାନରେ ବି ବ୍ୟବସ୍ଥା ହୋଇଛି। ସେପଟେ ଏମ୍ସ ପରିସରରେ ମଧ୍ୟ ଆମେ ଦୁଷ୍ମନ୍ତ ଯାହା ଅପଡେଟ୍ ଦେଉଥିଲେ, ଯେଉଁଭଳି ଭାବରେ ବର୍ତ୍ତମାନ ପରିବାର ଲୋକ ଆସି ପହଞ୍ଚୁଛନ୍ତି, ବର୍ତ୍ତମାନ ସୁଦ୍ଧା ଜଣକର ଚିହ୍ନଟ ହୋଇପାରିଛି ଡିଏନ୍ଏ ଟେଷ୍ଟ ରିପୋର୍ଟ ଆସିବା ପରେ। ହୁଏତ ପରବର୍ତ୍ତୀ ପର୍ଯ୍ୟାୟରେ ଧୀରେ ଧୀରେ ଆହୁରି ଚିହ୍ନଟ ପ୍ରକ୍ରିୟା ଆଗକୁ ବଢିବ। ବର୍ତ୍ତମାନ ଆପଣଙ୍କୁ ଧନ୍ୟବାଦ। ମୋ ସହିତ ଥିଲେ ଦୀପକ ସାମଲ, ସେପଟେ ଦୁଷ୍ମନ୍ତ ବେହେରା ଅଧିକ ଅପଡେଟ୍ ଦେଉଥିଲେ।